Hi dear learners, welcome back to Bagdev Tutor. ଆଜି ଆମେ ଏହି କ୍ଲାସ୍ରେ ତୁମ ଅନୁଶୀଳନୀ 5Aର କ ବିଭାଗର ସବୁ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା ଏଇ ଗୋଟିଏ କ୍ଲାସ୍ରେ। ତେଣୁ କ୍ଲାସ୍କୁ ଆରମ୍ଭ କରିବା ପୂର୍ବରୁ ଯେଉଁ ପିଲାମାନେ ଟେଲିଗ୍ରାମରେ ଜଏନ୍ ହୋଇନାହାନ୍ତି, ସେମାନେ ଟେଲିଗ୍ରାମରେ ଯାଇକି ଜଏନ୍ ହୋଇଯାଅ। ସେଠାରେ ତୁମକୁ ନୋଟ୍ସ ଆଉ PDF ଇତ୍ୟାଦି ମିଳୁଛି ଏବଂ ମୁଁ ରେଗୁଲାର ଟେଷ୍ଟ କଣ୍ଡକ୍ଟ କରୁଛି ଟେଲିଗ୍ରାମରେ। ଟେଲିଗ୍ରାମ ଲିଙ୍କ ରହିଛି ଡେସ୍କ୍ରିପସନ୍ ବକ୍ସରେ। ଏବଂ ଯେଉଁ ପିଲାମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ସେମାନେ ନିହାତି ଭାବରେ ବାଗଦେବ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦିଅ, ଯାହାଦ୍ୱାରା ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ମୋବାଇଲ ଫୋନ୍କୁ ପ୍ରଥମେ ନୋଟିଫିକେସନ୍ ଯିବ ଭାରି। ତାହେଲେ 1 ନମ୍ବର ଦେଖ କ ବିଭାଗର ଯେ ନିମ୍ନ ଉକ୍ତିମାନଙ୍କ ମଧ୍ୟରୁ ଯେଉଁଟି ଠିକ୍ ତା ପାଖରେ ଟି ଓ ଯେଉଁଟି ଭୁଲ ତା ପାଖରେ ଏଫ୍ ଦିଅ। ତାହେଲେ ପ୍ରଥମେ ଦେଖିବା ଏଇଟା, ଯେଉଁଟା ଠିକ୍ ଥିବ ତା ପାଖରେ ଟି ଦେବା, ଯେଉଁଟା ଭୁଲ ଥିବ ସେଇଟା ଏଫ୍ ଦେବା। ବୁଝିଲ? ପ୍ରଥମ ପ୍ରଶ୍ନ ଦେଲା ଯେ ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ ସେ ଦ୍ୱୟ ମଧ୍ୟବର୍ତ୍ତୀ ଯୁଗ୍ମ ସଂଖ୍ୟା ସଙ୍ଗେ ସମାନ। ଦୁଇଟା କ୍ରମିକ ସଂଖ୍ୟା ଧରାଯାଉ, ଏକ୍ଜାମ୍ପଲ୍ ନେବା n minus 1 କ୍ରମିକ ଅଯୁଗ୍ମ ସଂଖ୍ୟା। ଧରାଯାଉ ଏନ୍ ଗୋଟେ ଯୁଗ୍ମ ସଂଖ୍ୟା ହେଲେ n minus 1 ଗୋଟେ ଅଯୁଗ୍ମ ସଂଖ୍ୟା ହେବ, ଆଉ ଗୋଟେ n plus 1 ମନେକର ନେବା। ତେଣୁ ମିଶାଇ ଦିଅ n minus 1 ମିଶାଣ n plus 1 ଏବଂ ତାର ମାଧ୍ୟମାନ। ମାଧ୍ୟମାନ କ'ଣ? ଦୁଇଟା ସଂଖ୍ୟା, n minus 1 ଗୋଟେ ସଂଖ୍ୟା, n plus 2 ଗୋଟେ ସଂଖ୍ୟା। ଯେହେତୁ ଦୁଇଟା ସଂଖ୍ୟା, ତେଣୁ ଦୁଇ ଦ୍ୱାରା ହରିବା। ଦୁଇ ଦ୍ୱାରା ହରିଲେ ସେଇଟା ଗୋଟେ ଯୁଗ୍ମ ସଂଖ୍ୟା ହେବ କି? ଦେଇଛି ଯୁଗ୍ମ ସଂଖ୍ୟା ସଙ୍ଗେ ସମାନ ହେବ କି? ଦେଖ, ଏନ୍ ଇଏ ଏନ୍ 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 କେତେ ହେଇଯିବ? 2n ହେଇଯିବ ନା ନାଇଁ? 2n ହେଇଯିବ। ପୁଣି ଇଏ 1 ପ୍ଲସ୍ 1 ମାଇନସ୍ 1 କଟିଗଲା, ତାହେଲେ ଏନ୍ ଏନ୍ 2n ହେଇଗଲା, ବାଇ 2 ଥିଲା, ଏ 2 2 କଟିଗଲା, ସମାନ ଏନ୍ ହେଇଗଲା। ତେଣୁ ଏନ୍ଟା ଗୋଟେ ଯୁଗ୍ମ ସଂଖ୍ୟା ଆମେ ନେଇଥିଲେ, ଏନ୍ଟା ଗୋଟେ ଯୁଗ୍ମ ସଂଖ୍ୟା, ବୁଝିହେଲା? ତେଣୁ ଏଠାରେ ଏନ୍ ହେଇଗଲା। ତେଣୁ ଯେହେତୁ ଏନ୍ ବାହାରିଲା, ଏଟା ଟ୍ରୁ ହେଲା, ବୁଝିଲ? ଆରେ ଏନ୍ ଏକ ଯୁଗ୍ମ ସଂଖ୍ୟା ବୋଲି ଆକୁ ଆମେ ନେଇଥିଲେ, ବୁଝିଲ? ତେଣୁ ଏନ୍ ଯଦି ଆମେ ଫେଡ଼ିବା 1, ତାହେଲେ ଅଯୁଗ୍ମ ସଂଖ୍ୟା ଗୋଟେ ବାହାରିବ। ଏନ୍ 1 ମିଶିଲେ ମଧ୍ୟ ଅଯୁଗ୍ମ ସଂଖ୍ୟା ବାହାରିବ। ଦେଖ, ଧରାଯାଉ 3 ଗୋଟେ ସଂଖ୍ୟା ନେଲି, 3 ଯଦି ମୁଁ 1 ଫେଡ଼ିବି, 3 ଯଦି ମୁଁ 1 ଫେଡ଼ିବି, ଦେଖ, ସରି ଭୁଲ କହିଦେଲି, ଧର ଗୋଟେ ଯୁଗ୍ମ ସଂଖ୍ୟା ମୁଁ ନେଲି, କାହିଁକିନା ଏଇଟା ଯୁଗ୍ମ ସଂଖ୍ୟା ନା ଲେଖିଛି। ତେଣୁ ଯୁଗ୍ମ ସଂଖ୍ୟା ଯଦି ନେବି 2, 2 ଯଦି ମୁଁ 1 ଫେଡ଼ିବି 1 ହେବ, 2 ଯଦି 1 ମିଶେଇବି 3 ହେବ। 1ଟା ଗୋଟେ ଅଯୁଗ୍ମ ସଂଖ୍ୟା, 3ଟା ମଧ୍ୟ ଅଯୁଗ୍ମ ସଂଖ୍ୟା। ଯଦି 1 ଆଉ ମିଶାଣ 3 ଏ ଦୁଇଟା ଯଦି ମିଶେଇ ଦେବି, ମାନେ ଏହାର ମାଧ୍ୟମାନ ଯଦି ବାହାର କରିବି ମାଧ୍ୟମାନ, ତାହେଲେ କେତେ ହେଉଛି? 3 1 4 ବାଇ 2 ହେଉଛି। ତାହେଲେ କଟିଗଲେ କେତେ ହେଲା? 2 ବାହାରିଲା, ଗୋଟେ ଯୁଗ୍ମ ସଂଖ୍ୟା ହିଁ ବାହାରିଲା, ବୁଝିଲ? ତେଣୁ ତୁମେ ଏମିତି କର କିମ୍ବା ଏମିତି କର, ସେଇ ଟ୍ରୁ ହିଁ ହେବ, ବୁଝିଲ? ଦୁଇଟା ମେଥଡ଼ ବୁଝେଇଥିଲି, ଫାର୍ଷ୍ଟ ମେଥଡ଼, ସେକେଣ୍ଡ ମେଥଡ଼, ଦୁଇଟା ମେଥଡ଼ ତୁମକୁ ବୁଝେଇଲି। ପ୍ରଥମଟା ହେଇଗଲା କ'ଣ ଆମର ନା ପ୍ରଥମଟା ହେଇଗଲା ଠିକ୍। ଠିକ୍ ମାନେ କ'ଣ ନା ଟ୍ରୁ, ଲେଖିଦିଅ ଟ୍ରୁ, ବୁଝିଲ? ତାପରେ ଦେଖ ସେକେଣ୍ଡ କ୍ୱେଶ୍ଚିନ୍, ଏକ ସମାନ୍ତର ପ୍ରଗତିରେ ଥିବା ତିନୋଟି କ୍ରମିକ ପଦର ମାଧ୍ୟମାନ ସେମାନଙ୍କର ମଧ୍ୟମ ପଦ ସଙ୍ଗେ ସମାନ। ସମାନ୍ତର ପ୍ରଗତି, ଆରିଥମେଟିକ୍ ପ୍ରୋଗ୍ରେସନ୍ ଆମେ ପଢ଼ିଛେ ପ୍ରିଭିୟସ୍ ଚାପ୍ଟରରେ, ପରିସଂଖ୍ୟାନ ଯେଉଁ ସମାନ୍ତର ପ୍ରଗତି ଚାପ୍ଟରରେ ନା ନାହିଁ? ତାହେଲେ ଦେଇଛି ଆମକୁ ଏକ ସମାନ୍ତର ପ୍ରଗତିରେ ଥିବା ତିନୋଟି କ୍ରମିକ ପଦ। ତିନୋଟି କ୍ରମିକ ପଦ କ'ଣ? ଯାଉ ଗୋଟେ ଏ ଲେଖିଦେବା, ଯଦି ଏ ଲେଖିବା ଆଉ ଗୋଟେ ଏ ମାଇନସ୍ ଡି ଲେଖିଦିଅ, ଆଉ ଗୋଟେ ଏ ପ୍ଲସ୍ ଡି ଲେଖିଦିଅ। ଏଇଟା ହେଲା ତିନିଟା କ୍ରମିକ ପଦ। ଏ ତିନିଟା କ୍ରମିକ ପଦର ମାଧ୍ୟମାନ ସେମାନଙ୍କର ମଧ୍ୟମ ପଦ ସଙ୍ଗେ ସମାନ ହେବ କି? ମାନେ ମାଧ୍ୟମାନଟା ଯେଉଁ ବାହାର କରିବା କ'ଣ ଏଇ ମଧ୍ୟମ ପଦ ମାନେ ଏଇ ଏ ସହିତ ସମାନ ହେବ କି? ଦେଖ, ମାଧ୍ୟମାନ ବାହାର କରିବା ଏ ମାଇନସ୍ ଡି ମିଶାଣ ଏ ମିଶାଣ ଏ ପ୍ଲସ୍ ଡି। ମାଧ୍ୟମାନ ବାହାର କରିବା କେତେଟା ସଂଖ୍ୟା? ତିନିଟା ସଂଖ୍ୟା। ତେଣୁ 3 ହରିଦିଅ, 3 ହରିଲେ କେତେ ହେବ? ପ୍ଲସ୍ ଡିକୁ ଦେଖ, ପ୍ଲସ୍ ଡିକୁ ମାଇନସ୍ ଡି କଟିଗଲା, ତାହେଲେ ଏ ଏ ଏ ମିଶିଲେ କେତେ ହେଉଛି ନା 3a ହେଲା, ବାଇ 3, 3କୁ 3 କଟିଗଲା, ସମାନ ଏ ରହିଲା, ତାହେଲେ ଏ ବାହାରିଲା। ତେଣୁ ଏଠାରେ ବି ମଧ୍ୟମ ସଂଖ୍ୟାଟା ଏ ଅଛି, ତେଣୁ ଯେହେତୁ ଏ ଅଛି, ତେଣୁ ଏଠାରେ ଆମର ଏଇଟା ଟ୍ରୁ ହେବ, ବୁଝିଲ? ଟ୍ରୁ ହେବ। ଠିକ୍ ସେମିତି ପ୍ରଥମଟା ଯେମିତି ତୁମକୁ ବୁଝେଇଲି, ଠିକ୍ ସେମିତି ଏଇଠି ମଧ୍ୟ ଆଉ କୌଣସି ତୁମେ ଏକ୍ଜାମ୍ପଲ୍ ନେଇକି କରିପାରିବ, ବୁଝିପାରିଲ ନା ନାଇଁ? ଆଉ କୌଣସି ତୁମେ ଏକ୍ଜାମ୍ପଲ୍ ନେଇକି କରିପାରିବ ନା ନାଇଁ?
ଧର ଗୋଟେ ଆମେ ନେବା ଆରିଥମେଟିକ୍ ପ୍ରୋଗ୍ରେସନ୍ର, ଧର 2 ଗୋଟି ସଂଖ୍ୟା, 3 ଗୋଟି ସଂଖ୍ୟା, 4 ଗୋଟି ସଂଖ୍ୟା ନେବା। ତାହେଲେ ଆର ଯଦି ବାହାର କରିବା କେତେ ହେବ? 2 ମିଶ୍ରଣ 3 ମିଶ୍ରଣ 4 ବାଇ କେତେ ହେବ? 3। 4 3 7 2 9 ବାଇ 3 ହେଇଗଲା। କେତେ ହେଲା? ମାଧ୍ୟମାନ 3 ହେଲା। ମଧ୍ୟମ ସଂଖ୍ୟା ସହିତ ସମାନ ନାହିଁ, ବୁଝିଲ ନା? ସମାନ, ତେଣୁ ଟ୍ରୁ ହେବ, ବୁଝିଲ? ଏଇଟା ବି ମଧ୍ୟ ମୁଁ ଦୁଇଟା ମେଥଡ଼ରେ ବୁଝେଇଦେଲି। ତେଣୁ ସବୁ ମୁଁ ଦୁଇଟା ମେଥଡ଼ରେ ବୁଝେଇବିନି, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତେଣୁ ମୁଁ ତୁମକୁ ଗୋଟିଏ ଗୋଟିଏ ମେଥଡ଼ରେ ମୁଁ ବୁଝାଇବି। କ୍ଲିଅର? ଓକେ, ତା ଦେଖିବା। ତାହେଲେ ପ୍ରଥମ ଟ୍ରୁ ହେଲା, ସେକେଣ୍ଡ ବି ଟ୍ରୁ ହେଲା। ଥାର୍ଡ଼ଟା ଦେଖ, ଗୋଟିଏ ତଥ୍ୟାବଳୀର ହାରାହାରି ନିର୍ଣ୍ଣୟକୁ ତଥ୍ୟାବଳୀର ମାଧ୍ୟମ କୁହାଯାଏ ନା? ହଁ, କୁହାଯାଏ। ଏଇଟା ବି ଟ୍ରୁ ହେବ, କାହିଁକିନା ଆମେ ରୁଲ୍ରେ ପଢ଼ିଛେ ଗୋଟିଏ ତଥ୍ୟାବଳୀର ହାରାହାରି ନିର୍ଣ୍ଣୟକୁ ତଥ୍ୟାବଳୀର କ'ଣ କୁହାଯାଏ? ମାଧ୍ୟମାନ କୁହାଯାଏ। ଆରେ ହାରାହାରିର ଅର୍ଥ କ'ଣ? ହାରାହାରିର ଅର୍ଥ ହେଉଛି ମାଧ୍ୟମାନ। ମୁଁ କହିଥିଲି ଷ୍ଟାର୍ଟିଂରୁ, ବୁଝିଲ? ହାରାହାରି ଅର୍ଥ ହେଲା ମାଧ୍ୟମାନ। ମୁଁ ବାରମ୍ବାର ମୁଁ କ୍ଲାସ୍ରେ ଷ୍ଟାର୍ଟିଂରୁ କହିଛି। ତାପରେ ନେକ୍ସଟ ଦେଖ, ଆଇଭିଟା ଦେଖ, ତିନିଟା ତାହେଲେ ଠିକ୍ ହେଇଗଲା ନା ନାଇଁ? ଆଇଭି ଦେଖ, ଭିନ୍ନ ଭିନ୍ନ ଆରମ୍ଭ ବିନ୍ଦୁ ନେଇ ଦତ୍ତ ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ କଲେ ଭିନ୍ନ ଭିନ୍ନ ଉତ୍ତର ମିଳିବ। ଯଦି ଆମେ ଭିନ୍ନ ଭିନ୍ନ ଆରମ୍ଭ ବିନ୍ଦୁ, ମାନେ ଅଲଗା ଅଲଗା ଆରମ୍ଭ ବିନ୍ଦୁ ନେଇକି ଯଦି ଗୋଟେ ତଥ୍ୟାବଳୀର, ଦତ୍ତ ତଥ୍ୟାବଳୀ ମାନେ କ'ଣ, ଗୋଟେ ତଥ୍ୟାବଳୀର ମାଧ୍ୟମାନ ବାହାର କରିବା, ତାହେଲେ ଭିନ୍ନ ଭିନ୍ନ ଉତ୍ତର ମିଳିବ କି? ନାଇଁ, ମିଳିବନି। କେବଳ ଗୋଟିଏ ଉତ୍ତର ମିଳିବ। କେତୋଟି ଉତ୍ତର ମିଳିବ? ଗୋଟିଏ ଉତ୍ତର ମିଳିବ, ଭିନ୍ନ ଭିନ୍ନ ମିଳିବ ନାହିଁ। ଏଇଟା ଆମେ ପଢ଼ିଛେ। କ୍ଲିୟର? ଆରେ ମନେକର ଗୋଟେ ତଥ୍ୟାବଳୀ ଦେଇଛି, ସେଥିରେ ଭିନ୍ନ ଭିନ୍ନ ଆରମ୍ଭ ବିନ୍ଦୁ ଯଦି ଆମେ ନେବା, ତାହେଲେ କ'ଣ ଉତ୍ତର ଅଲଗା ଆସିବ କି? ଅଲଗା ଅଲଗା ଆସିବ କି? ଅଲଗା ଅଲଗା ଆସିବନି, ସେମ୍ ହିଁ ଉତ୍ତର ଆସିବ। ମୁଁ ତୁମମାନଙ୍କୁ କହିଥିଲି ଯେ ଯେତେ ତୁମେ ଆରମ୍ଭ ବିନ୍ଦୁ ନିଅ, ତୁମେ ଯାହାକୁ ବି ଆରମ୍ଭ ବିନ୍ଦୁ ନିଅ, ସଦାବେଳେ ଉତ୍ତର ସେମ୍ ଆସିବ, ବୁଝିଲ? ତେଣୁ ଗୋଟିଏ ହିଁ ଉତ୍ତର ମିଳିବ। ତେଣୁ ଏଇଟା ଭୁଲ ଅଛି, ତୁମେ ଏଇଠି ଲେଖିଦେବ ଫଲ୍ସ ବୋଲି, ବୁଝିଲ? କ'ଣ ଲେଖିଦେବ? ଫଲ୍ସ। କ୍ଲିୟର ଏତିକି? ତାହେଲେ ଏଇଟା ଟ୍ରୁଟା, ଏଇଟା ଟ୍ରୁ ନାଇଁ, ଏଇଟା ଟ୍ରୁ, ଏଇଟା ଟ୍ରୁ, ଏଇଟା true. First, second, third true ହେଲା, ଫୋର୍ଥଟା ଫଲ୍ସ ହେଲା। ତାପରେ ଦେଖ ନେକ୍ସଟ, କୌଣସି ତଥ୍ୟାବଳୀର ଆରମ୍ଭ ବିନ୍ଦୁ 20 ହେଲେ ଅନ୍ତର୍ଭୁକ୍ତ ଲବ୍ଧାଙ୍କ 15 ବିଚ୍ୟୁତି 5, 15 ବିଚ୍ୟୁତି 5 ହେବ କି? ତାହେଲେ 15 ବିଚ୍ୟୁତି 5 ହେବ କେମିତି କିରେ? ଦେଖ, ସେ ଦେଇଛି ଯେ ଆରମ୍ଭ ବିନ୍ଦୁ 20, ଯଦି ଆରମ୍ଭ ବିନ୍ଦୁ 20 ହେଉଛି, ଲବ୍ଧାଙ୍କ 15 ବିଚ୍ୟୁତି କେତେ? ଦେଖ, ଏଇଟା ହେଲା ଲବ୍ଧାଙ୍କ, କେଉଁଟା ଲବ୍ଧାଙ୍କ? କେଉଁଟା? 15 ହେଲା ଲବ୍ଧାଙ୍କ। ଆରମ୍ଭ ବିନ୍ଦୁ ହେଲା କେତେ? 20। ତାହେଲେ ବିଚ୍ୟୁତି କେତେ ହେବ? ବିଚ୍ୟୁତି 5 ହେବ କି? 5 ହେବନି, ଭୁଲ। କାହିଁକି? କାହିଁକିନା 15ରୁ ଆମେ କେତେ ଫେଡ଼ିବା? 20 ଫେଡ଼ିବା। 15ରୁ 20 ଫେଡ଼ିଲେ କେତେ ହେବ ନା -5 ହେବ। -5 ହିଁ ଠିକ୍ ହେବ, +5 ହେବନି। ଯଦି ଏଠି -5 ଥାନ୍ତା ତାହେଲେ ଠିକ୍ ହେଇଥାନ୍ତା, ଯେହେତୁ -5 ନାହିଁ, ଏଇଟା ଭୁଲ ହେବ, ବୁଝିଲ? ଏଇଟା ଭୁଲ ହେବ, ତେଣୁ ଏଫ୍ ଲେଖିବ ଫଲ୍ସ ଭିଟା। ତାହେଲେ VI ଦେଖ, ପ୍ରଥମ ଏନ୍ ସଂଖ୍ୟକ ଗଣ ସଂଖ୍ୟାର ମାଧ୍ୟମାନ n plus 1 by 2। ତାହେଲେ ଦେଖ ଟିକେ ଏଠି ମନେ ପକ ତୁମେ ଆରିଥମେଟିକ୍ ପ୍ରୋଗ୍ରେସନ୍ ବା ସମାନ୍ତର ପ୍ରଗତିର କିଛି ସୂତ୍ର କ'ଣ? ଏନ୍ ସଂଖ୍ୟକ ଗଣ ସଂଖ୍ୟାର ମାଧ୍ୟମରେ n plus 1 by 2 ହେବ କି? ତାହେଲେ ମାଧ୍ୟମାନ କେମିତି ବାହାରିବ? ମାଧ୍ୟମାନ ସମାନ କ'ଣ? ସିଗ୍ମା ଏନ୍ ବାଇ ଏନ୍ ନା ନାହିଁ? ତାହେଲେ n whole into n plus 1 by କେତେ? 2, 2 ଏନ୍ ହେବ। ଆରେ ହେବନି କି? ଆରେ n whole into n plus, ବୁଝିବ ନା କି ମୁଁ ବୁଝାଉଛି ଦେଖ ଆଉଥରେ ଭଲରେ କହୁଛି। ଦେଖ, ରୁଲ୍ଟା ତୁମେ ଜାଣିଛ ମାଧ୍ୟମ ନିର୍ଣ୍ଣୟ କରିବାର ଯେ ସିଗ୍ମା ଏନ୍ ବାଇ ଏନ୍, ବୁଝିଲ? ତାହେଲେ ମାନେ ଲବ୍ଧାଙ୍କ ଗୁଡ଼ିକର ସମଷ୍ଟି ବାଇ ଯେତେଟା ଲବ୍ଧାଙ୍କ ଦେଇଥିବ ନା ନାଇଁ? ତାହେଲେ ଏଠି ଦେଇଛି ଏନ୍ ସଂଖ୍ୟକ ଗଣ ସଂଖ୍ୟାର ମାଧ୍ୟମ n plus 1 by 2। ତାହେଲେ ଆମେ ଜାଣିଛେ ସୂତ୍ରଟା କ'ଣ? N whole into n plus 1 by 2 ଗଣ ସଂଖ୍ୟା। ଆରେ ଗଣ ସଂଖ୍ୟାର ସମଷ୍ଟି ହେଲା କ'ଣ? N whole into n plus 1 by 2। ଏବଂ ଏଠାରେ ମାଧ୍ୟମ ଯେହେତୁ ବାହାର କରିବାକୁ ଦେଇଛି, ତେଣୁ କେତେଟା ସଂଖ୍ୟା? ଏନ୍ ସଂଖ୍ୟକ। ଏଠି ଏନ୍ ଲେଖା ହେଇନି କି? ଏନ୍ ଲେଖା ହେଇଛି, ଏଠି ବି ଏନ୍ ଲେଖା ହେଇଛି। ତେଣୁ ଏନ୍ ସଂଖ୍ୟକ ଯେହେତୁ ଏଠାରେ ଆମକୁ ଏନ୍ ବି ଆଡ଼୍ କରିବାକୁ ପଡ଼ିବ, ବୁଝିଲ? ତେଣୁ ଯଦି କାଟିବା ତାହେଲେ ଏଠାରେ ଦେଖ n whole into n plus ଇଏକୁ ଯଦି କାଟିବା ଆମେ କେତେ ହେଇଯିବ? ଏଇ ଏନ୍କୁ ଏନ୍ କ'ଣ ହେଇଯିବ? କଟିଯିବ। ଆଉ ରହିବ କେତେ? n plus 1 by 2 ରହିବ। ତେଣୁ ଏଇଟା ସମ୍ପୂର୍ଣ୍ଣ ରୂପେ ଠିକ୍ ଅଛି, ଭି ଏଇଟା ହେବ ଠିକ୍। ତାହେଲେ VII ଦେଖ, ଟ୍ରୁ ହେବ, ବୁଝିଲ? ଟ୍ରୁ ହେବ। ତାପରେ ଦେଖ ଥର VII। VII କ'ଣ ଦେଇଛି? ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ସଂଖ୍ୟାର ମାଧ୍ୟମାନ 2n plus 2। N ସଂଖ୍ୟକ ଯୁଗ୍ମ ସଂଖ୍ୟା, ତାହେଲେ ଏନ୍ ସଂଖ୍ୟକ ଯେଉଁ ଯୁଗ୍ମ ସଂଖ୍ୟା ଆମର ରହିଲା, ଯୁଗ୍ମ ସଂଖ୍ୟାର କେମିତି ବାହାରିବ ଦେଖ, ସିଗ୍ମା ଏନ୍ ବାଇ ଏନ୍ ତା ରୁଲ୍ଟା ନା ନାଇଁ? Median equal to ସିଗ୍ମା ଏନ୍ ବାଇ ଏନ୍। ତେଣୁ ଏଇଟା ଦେଇଛି ଯୁଗ୍ମ ସଂଖ୍ୟା ମାନେ କ'ଣ? ଯୁଗ୍ମ ସଂଖ୍ୟା ମାନେ ଇଭେନ୍ ନମ୍ବର। ତେଣୁ ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ସଂଖ୍ୟାର ମାଧ୍ୟମାନ, ତାହେଲେ ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ସଂଖ୍ୟାର ମାଧ୍ୟମାନ କେମିତି ବାହାରିବ? N whole into n plus one by କେତେ ବାହାରିବ? ଏନ୍ ବାହାରିବ। ଆରେ n whole into n plus one ତାର ସୂତ୍ର। ତେଣୁ ଆମେ ଏନ୍ ଦ୍ୱାରା ହରିବାନି କି? କାହିଁକି ହରିବା? କାହିଁକିନା ମାଧ୍ୟମାନ ଦେଇଛି ନା ନାଇଁ? ଏନ୍ ଦ୍ୱାରା ହରିଦେବା, ହରିଦେଲେ କେତେ ହେଇଯିବ? କଟିଯାଉଛି। ତେଣୁ ଏନ୍ ପ୍ଲସ୍ ୱାନ୍ ବାହାରୁଛି। ତେଣୁ ଏଠି n plus two n plus two ଦେଇଛି, ଯେଉଁଟାକି ଭୁଲ ଅଟେ। ତେଣୁ ଏଇଟା ଫଲ୍ସ ହେବ, ଏଇଟା ଫଲ୍ସ ହେଲା। ଭି ଟ୍ରିପଲ୍ I ଦେଖ, ଭି ଟ୍ରିପଲ୍ I ଦେଲା ଯେ ପ୍ରଥମ 10 ଗୋଟି ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ 10। ପ୍ରଥମ 10 ଗୋଟି ମାନେ 1 ମିଶ୍ରଣ 2 ଏମିତି ହେଇକି 10 ପର୍ଯ୍ୟନ୍ତ ତାର ମାଧ୍ୟମାନ ବାହାର କରିବା ବାଇ 10 ସମାନେ କେତେ ହେବ ଦେଖ। ଓହୋ, ହଁ, ଅଯୁଗ୍ମ ସଂଖ୍ୟା ଦେଇଛି। ତାହେଲେ ଦେଖ ଗୋଟେ ଜିନିଷ, ପ୍ରଥମ 10 ଗୋଟି ଅଯୁଗ୍ମ ସଂଖ୍ୟାର ନା ନାଇଁ? ତାହେଲେ ଭୁଲ ଲେଖିଲି ମୁଁ, ଏଇଟା ଗଣ ସଂଖ୍ୟା ଭାବି ଦେଇଛି, ଅଯୁଗ୍ମ ସଂଖ୍ୟା ଦେଇଛି। ଯେହେତୁ ଅଯୁଗ୍ମ ସଂଖ୍ୟା ଦେଇଛି, ତା ମାନେ 1 ମିଶାଣ 3 ମିଶାଣ 5 ଏପରି ଏମିତି ହେଇ ହେଇକା କେତୋଟି? 10ଟି ପଦ ଯାଏଁ, 10ଟି ପଦ ଯାଏଁ ଆମେ ବାହାର କରିବା। ତାପରେ କ'ଣ? ଏତିକି ବାଇ 10, ବୁଝିଲ? ତାହେଲେ ଅଯୁଗ୍ମ ସଂଖ୍ୟାର ସମଷ୍ଟି କେମିତି, ତାର ସୂତ୍ର କ'ଣ? ଅଯୁଗ୍ମ ସଂଖ୍ୟାର ସମଷ୍ଟି ହେଲା ଏନ୍ ସ୍କୋୟାର। ତା ସୂତ୍ରଟା ହେଉଛି ଏନ୍ ସ୍କୋୟାର। ଏନ୍ ସ୍କୋୟାର ମାନେ କେତୋଟି ପଦ ଦେଇଛି ନା 10ଟି ପଦ ଦେଇଛି, ତେଣୁ 10ର ସ୍କୋୟାର ହେବ ବାଇ କେତେ ନା 10। ତାହେଲେ କାଟିଲେ କେତେ ହେବ? ଏ 10କୁ ସ୍କୋୟାରଟା କଟିଯିବ, ମାନେ ଆଉ ରହିଲା 10। ଏଟା ବୁଝିବ ନା କି? 10ର ସ୍କୋୟାର ମାନେ କ'ଣ? 10 ଗୁଣ 10। ତେଣୁ ତଳେ 10 ଥିଲା, ତେଣୁ ଗୋଟେ 10କୁ 10 କଟିଗଲା, ସମାନ 10 ରହିଲା। ତେଣୁ 10 ହେଲା ଉତ୍ତର, ବୁଝିଲ? ତେଣୁ ଠିକ୍ ଅଛି, ପ୍ରଥମ 10 ଗୋଟି ଅଯୁଗ୍ମ ସଂଖ୍ୟାର ମାଧ୍ୟମରେ କେତେ ହେଇଯିବ? 10 ହେଇଯିବ। କ୍ଲିୟର ହେଇଯାଏ ସମସ୍ତେ? ତାହେଲେ IX number ଦେଖ, ପ୍ରଶ୍ନ ଦେଇଦେଲା ଯେ 15 ଗୋଟି ସଂଖ୍ୟାର ମାଧ୍ୟମାନ 17। ପ୍ରତ୍ୟେକ ସଂଖ୍ୟାକୁ 2 ଦ୍ୱାରା ଗୁଣି ସେମାନଙ୍କର ମାଧ୍ୟମାନ ସ୍ଥିର କଲେ ମାଧ୍ୟମାନ 8.5 ହେବ। କ'ଣ ହେବ ଦେଖ, 15 ଗୋଟି ସଂଖ୍ୟାର ମାଧ୍ୟମାନ କେତେ ଦେଇଛି? 17 ଦେଇଛି। ଏବଂ ପ୍ରତ୍ୟେକ ସଂଖ୍ୟାକୁ 2 ଦ୍ୱାରା ଗୁଣିଦେବା, ମାନେ 15ଟା ସଂଖ୍ୟା ଅଛି, 2ରେ ଗୁଣିବା କେତେ ହେବ? 30 ହେବ। ତାହେଲେ ତାର ମାଧ୍ୟମାନ ଦେଲେ ସ୍ଥିର କରିବା 8.5 ହେବ କି? ଦେଖ, 30 ହେଲା, 30କୁ 17 ଗୁଣ, 17 ଗୁଣିଲେ ଟୋଟାଲ ବାହାରି ପଡ଼ିବ ଆମର। ତାହେଲେ 17 ଶୂନ ଶୂନ, 17 ତିରିକି କେତେ ହେଇଯିବ? 51 ହେଇଯିବ। ତେଣୁ ଏଥର 510 କେତେ ରହିବା? 15 ରହିଯିବ, କାହିଁକିନା 15 ଗୋଟି ସଂଖ୍ୟା ଥିଲା। 15 ଯଦି ହରିଦେବା, 15 ତିରିକି 45, 51ରୁ 45 ଗଲେ 6, ଅଛି 0, 60, 15 ଚଉକୁ 60, 34 ହେଉଛି କ'ଣ ମାଧ୍ୟମାନ। କିନ୍ତୁ ଆନ୍ସର କେତେ ଦେଇଛି? 8.5 ଦେଇଛି, ଯେଉଁଟାକି ଭୁଲ ଅଟେ, ତେଣୁ ଏଟା ଫଲ୍ସ ହେବ, ବୁଝିଲ? ଏଥର ଦେଖ ଏକ୍ସ ନମ୍ବର, ପ୍ରଥମ 20ଟି ଯୁଗ୍ମ ଗଣନ ସଂଖ୍ୟାର ମାଧ୍ୟମାନ ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନର 2 ଗୁଣ। ତାହେଲେ ଆମର ଯୁଗ୍ମ ଗଣନ ସଂଖ୍ୟାର ମାଧ୍ୟମାନ ସୂତ୍ର କ'ଣ ନା n whole into n plus one by n। ଏବଂ ଗଣ ସଂଖ୍ୟାର ମାଧ୍ୟମାନର ସୂତ୍ର କ'ଣ ନା n whole into n plus one by two n, ନା ନାଇଁ? ଏଇଟା ସୂତ୍ର। ତାହେଲେ ଆମକୁ ଦେଇଛି 20ଟି ଯୁଗ୍ମ ଗଣନ ସଂଖ୍ୟା, ନା ନାଇଁ? 20ଟି ଯୁଗ୍ମ ଗଣନ ସଂଖ୍ୟାର ମାଧ୍ୟମାନ ମାନେ ଯୁଗ୍ମ ଗଣନ ସଂଖ୍ୟାର ମାଧ୍ୟମାନ ଯେତିକି ବାହାରିବ ସେଇଟା ପ୍ରଥମ 20ଟି ଗଣ ସଂଖ୍ୟାର ମାଧ୍ୟମାନର 2 ଗୁଣ। ମାନେ ପ୍ରଥମ 20ଟି ଗଣ ସଂଖ୍ୟାର ମାଧ୍ୟମାନ ଯେତିକି ବାହାରିବ ତାର 2 ଗୁଣ ହେଉଛି କିଏ ନା ଏଇ 20ଟି ଯୁଗ୍ମ ଗଣ ସଂଖ୍ୟାର ମାଧ୍ୟମାନ। ତାହେଲେ କେମିତି ବାହାରିବ ଦେଖ, ଏନ୍ ଜାଗାରେ 20 ପକ, 20 ହୋଲ୍ ଇଣ୍ଟୁ 20 ପ୍ଲସ୍ 1 ବାଇ 20, ଏବଂ ଏପଟେ ପକ କେତେ? N whole into n plus one, n ଜାଗାରେ ପକ 20, 20 ହୋଲ୍ ଇଣ୍ଟୁ 20, 20 ପ୍ଲସ୍ 1 ବାଇ 2 ଗୁଣ ଏନ୍ ଜାଗାରେ ପକାଇବ 20। ତାହେଲେ ଦେଖ, ଯଦି ଏଥର ଆମେ କାଟିବା, ଯଦି ଆମେ କାଟାକୁଟି କରିବା, ତାହେଲେ 20କୁ 20 କଟିଗଲା, ଏଠାରେ ମଧ୍ୟ କେତେ 20କୁ 20 କଟିଗଲା, ବୁଝିଲ? ତାହେଲେ ଏ 20 ଏକ କେତେ? 21 ରହିଲା। ଏବଂ ଏପଟେ 20 ଏକ 21 ବାଇ 2, 21 ବାଇ 2 ରହିଲା। ତେଣୁ 21 ବାଇ 2 ମାନେ କ'ଣ? 21 ବାଇ 2ର ଅର୍ଥ ହେଲା 10 ଅଧେ, ନା ନାଇଁ? 10 ଅଧେ ନୁହଁ କି? ତେଣୁ ଏଟା ହେଲା 21, ଏଟା ହେଉଛି 10.5, ବୁଝିଲ? ତାହେଲେ ସମାନ ହେଲା ନା ନାଇଁ? ଆଉ ପ୍ରଶ୍ନ ଦେଇଥିଲା ଯେ 20ଟି ଯୁଗ୍ମ ଗଣନ ସଂଖ୍ୟାର ମାଧ୍ୟମାନ ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନର 2 ଗୁଣ, ଯେଉଁଟାକି ସତ ହେଲା ଯେ ଏ ଯେଉଁ ଗଣନ ସଂଖ୍ୟାର ମାଧ୍ୟମାନ କେତେ 10.5 ହେଉଛି। ତେଣୁ ଆର 2 ଗୁଣ ଯଦି 10.5 2ରେ ଗୁଣିବା କେତେ ହେଉଛି? 21 ହେଉଛି। ତେଣୁ 21 ବାହାରି ପଡ଼ିଲା କେଉଁଟା? 20ଟି ଯୁଗ୍ମ ଗଣନ ସଂଖ୍ୟାର ମାଧ୍ୟମାନ। ତେଣୁ ଏଇଟା ସମ୍ପୂର୍ଣ୍ଣ ରୂପେ ଠିକ୍ ହେବ, ତେଣୁ ଏଇଟା ଟ୍ରୁ ହେବ, ବୁଝିଲ? ତାହେଲେ ଏ ସମସ୍ତେ ବୁଝିଥିବ, କାହାର କିଛି ଡାଉଟ୍ ନଥିବ। ତାହେଲେ ଏଥର ଯିବା ଆମେ 2 ନମ୍ବରକୁ। 2 ନମ୍ବର କ'ଣ ଦେଇଛି ଦେଖ, 2 ନମ୍ବର ଦେଇଛି ଯେ ପ୍ରତ୍ୟେକ ପ୍ରଶ୍ନ ପାଇଁ ପ୍ରଦତ୍ତ ସମ୍ଭାବ୍ୟ ଉତ୍ତରମାନଙ୍କ ମଧ୍ୟରୁ ଠିକ୍ ଉତ୍ତରଟି ବାଛ। ଆମେ ଠିକ୍ ଉତ୍ତରଟି ବାଛି ଲେଖିବା। ଦେଇଛି 61, 62, 68, 56, 64, 72, 69, 51, 71, 67, 70, 55, 63। ଏହି ଲବ୍ଧାଙ୍କ ମାନଙ୍କର ମାଧ୍ୟମାନ ନିରୂପଣ ଲାଗି ନିମ୍ନସ୍ଥ ସଂଖ୍ୟାମାନଙ୍କ ମଧ୍ୟରୁ କେଉଁଟି ଉପଯୁକ୍ତ ଆରମ୍ଭ ବିନ୍ଦୁ ହେବ? ତାହେଲେ ଦେଖିଲ କେଉଁଟା ଉପଯୁକ୍ତ ଆରମ୍ଭ ବିନ୍ଦୁ ହେବ। ଯଦି ତୁମେ ଭଲରେ ଦେଖିବ, ତାହେଲେ ତୁମେ ଦେଖିପାରୁଥିବ 56 ହେକା ବି ଅଛି, 51 ହେକା ଅଛି ଏବଂ 70 71 ବି ଅଛି। ତେଣୁ ଆମେ ଯଦି 55 ନେଇଯିବା ହେବନି, କାହିଁକିନା 70 71 କୁ କଲା ଆସିକି ଦୂର ହେଇଯିବ। ଯଦି 70 ନେବା ବି ହେବନି, କାହିଁକିନା 60 ପୁଣି 61 56 ହେକା ଅଛି, ବୁଝିଲ? 72 ତ ହେବନି, ଦୂର ହେଇଯାଉଛି। ଯଦି ଆମେ 60 ନେବା, ସବୁଆଡ଼କୁ ସମାନ ହେବ, ବୁଝିହେଲା? ତେଣୁ ଏଠାରେ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର, 60। କ୍ଲିୟର ଏତିକି? ତା ଦେଖ ଡବଲ I, ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନ କେତେ? ଏଇଟା ଆମେ ଆଲୋଚନା କରିଥିଲେ। ସୂତ୍ର କ'ଣ ନା n whole into n plus 1 by 2n। ତେଣୁ ଏନ୍ ଜାଗାରେ 20 ପକାଇ ଦିଅ। 20 ହୋଲ୍ ଇଣ୍ଟୁ 20 ପ୍ଲସ୍ 1 ବାଇ 2 ଗୁଣ 20। 20 20 କଟିଗଲା, ଇଏ 21 ବାଇ 2 ରହିଲା। 20 ଏକ 21 ବାଇ 2। 21 ବାଇ 2 ମାନେ କେତେ? 10 ଅଧେ ନା ନାଇଁ? ଏଠି ଅପସନ୍ ବି 10 ଅଧେ ଅଛି, ତେଣୁ ଅପସନ୍ ବିଟା ହେବ ଏଠାରେ କରେକ୍ଟ ଆନ୍ସର। ବୁଝିଲ ସମସ୍ତେ? ତାପରେ ଏଥର ଆମେ ଦେଖିବା ଟ୍ରିପଲ୍ ଆଇଟା। ଟ୍ରିପଲ୍ I ଦେଖ, ପ୍ରଥମ ଏନ୍ ସଂଖ୍ୟକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ମାଧ୍ୟମାନ କେତେ? ତାହେଲେ ସମ୍ପ୍ରସାରିତ ସଂଖ୍ୟାର, ପ୍ରଥମ ଏନ୍ ସଂଖ୍ୟକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ମାଧ୍ୟମାନ କେତେ ହେବ ନା n minus 2, sorry, n minus 1 by 2 ହେବ ନା ନାହିଁ? N minus 1 by 2 ହେବ। ତେଣୁ ଏଠି ଅପସନ୍ ଏଟା ହେଇଯିବ କରେକ୍ଟ ଆନ୍ସର। ବୁଝିଗଲେ ସମସ୍ତେ? ତା ଦେଖିବା ଆମେ ଏଥର ନେକ୍ସଟ କ୍ୱେଶ୍ଚିନ୍ ଆଇଭି ଦେଖ, ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ସଂଖ୍ୟାର ମାଧ୍ୟମାନ କେତେ? ଏନ୍ ସଂଖ୍ୟକ ଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟାର ମାଧ୍ୟମାନ କେମିତି ବାହାରିବ? N whole into n plus 1 by n ନା ନାହିଁ? ତାହେଲେ ଏନ୍ କୁ ଏନ୍ କଟିଗଲେ ରହିବ କେତେ? ଏନ୍ ପ୍ଲସ୍ 1 ରହିବ। ତେଣୁ ଏନ୍ ପ୍ଲସ୍ 1 କୋଉଠି ଅଛି? ଅପସନ୍ ସିରେ ଅଛି। ତେଣୁ ଅପସନ୍ ସି ହେବ ଏଠାରେ କରେକ୍ଟ ଆନ୍ସର। ବୁଝିପାରିଲ? ତା ଦେଖ ଆଇଭି, ସରି, ଆଇଭି ସରିଲା, ଭି ଦେଖ, ପ୍ରଥମ ଏନ୍ ସଂଖ୍ୟକ ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ କେତେ? ତାହେଲେ ପ୍ରଥମ ଏନ୍ ସଂଖ୍ୟକ ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ ସୂତ୍ର କ'ଣ? ଏନ୍ ସ୍କୋୟାର ବାଇ ଏନ୍। ତାମାନେ ଏନ୍ ସ୍କୋୟାର ମାନେ କ'ଣ? N into n by n। N କୁ ଏନ୍ କଟିଯିବ, ରହିବ କେତେ? ଏନ୍ ରହିବ। ତେଣୁ ଏନ୍ ହେବ ଏଠାରେ ସଠିକ ଉତ୍ତର। ବୁଝିଲ? ତା ଦେଖ ଭି I. V I କ'ଣ ଦେଇଛି ଦେଖ ନା, ଏମ୍ ମାଧ୍ୟମାନ ବିଶିଷ୍ଟ 10ଟି ଲବ୍ଧାଙ୍କ ମଧ୍ୟରୁ ପ୍ରତ୍ୟେକକୁ 2 ବଢ଼ାଇଲେ ନୂତନ ଲବ୍ଧାଙ୍କ 10ଟିର ମାଧ୍ୟମାନ କେତେ ହେବ? ତାହେଲେ ଦେଖ, ଆମେ ରୁଲରେ ପଢ଼ିଥିଲେ, ଯଦି ଧରାଯାଉ ମାଧ୍ୟମାନ ଏମ୍, ଯଦି ଆମେ ଏକ୍ସ ବଢ଼େଇଦେବା, ତାହେଲେ ମାଧ୍ୟମାନ କେତେ ହେଇଯିବ? ଏମ୍ ପ୍ଲସ୍ ଏକ୍ସ ହେଇଯିବ ନା ନାଇଁ? ଯଦି ଆମେ ଏକ୍ସ କମେଇଦେବା, ତାହେଲେ ମାଧ୍ୟମାନ ବି ମାଇନସ୍ ଏକ୍ସ ହେଇଯିବ। ବୁଝିଲ? ଏମ୍ ମାଇନସ୍ ଏକ୍ସ ହେଇଯିବ। ଯଦି ଆମେ ମାଧ୍ୟମାନକୁ ମାନେ ଏକ୍ସ ଦ୍ୱାରା ହରେଇଦେବା, ତାହେଲେ ଏମ୍ ମାଇନସ୍ ଏକ୍ସ ବାହାରି ପଡ଼ିବ। ବୁଝିଲ ନାହିଁ? ଆମେ କନସେପ୍ଟରେ ପଢ଼ିଥିଲେ। ତେଣୁ ଏଠାରେ ଠିକ୍ ସେମିତି ଯେହେତୁ ଦେଇଛି ଏମ୍ ମାଧ୍ୟମାନ ବିଶିଷ୍ଟ 10ଟି ଲବ୍ଧାଙ୍କ ମଧ୍ୟରୁ ପ୍ରତ୍ୟେକକୁ 2 ବଢ଼ାଇଲେ, ତାହେଲେ ନୂତନ ଲବ୍ଧାଙ୍କ 10ଟିର ମାଧ୍ୟମାନ କେତେ ହେବ? ନିଶ୍ଚିତ ଭାବରେ ମାଧ୍ୟମାନ ଯେତିକି ଥିଲା ସେତିକି 2 ମିଶାଇ ଦେବ, ମାନେ ଏମ୍ ଥିଲା ମାଧ୍ୟମାନ, ଏମ୍ ମିଶାଣ 2 ହେବ ସଠିକ ଉତ୍ତର। ତେଣୁ ଏମ୍ ପ୍ଲସ୍ 2 କୋଉଠି ଅଛି? ଅପସନ୍ ଡିରେ ଅଛି। ତେଣୁ ଅପସନ୍ ଡି ଏମ୍ ପ୍ଲସ୍ 2 ହେଇଯିବ ସଠିକ ଉତ୍ତର। ବୁଝିପାରିଲ? ତ ଦେଖ ଭି ଡବଲ I. V double I କ'ଣ ଦେଇଛି ନା, ଏମ୍ ମାଧ୍ୟମାନ ବିଶିଷ୍ଟ ଏନ୍ ସଂଖ୍ୟକ ଲବ୍ଧାଙ୍କମାନଙ୍କ ମଧ୍ୟରୁ ପ୍ରତ୍ୟେକକୁ 4 ଗୁଣ କରିଦେଲେ। ମନେ ରଖ, ଦେଖ ଏଠି କ'ଣ ଦେଲା? ଏମ୍ ମାଧ୍ୟମାନ ବିଶିଷ୍ଟ ଏନ୍ ସଂଖ୍ୟକ ଲବ୍ଧାଙ୍କ, କେତୋଟା ଲବ୍ଧାଙ୍କ ଅଛି ନା ଏନ୍ଟା ଲବ୍ଧାଙ୍କ ଅଛି ଏବଂ ମାଧ୍ୟମାନ ଦେଇଛି ଏମ୍। ତାହେଲେ ପ୍ରତ୍ୟେକକୁ ଯଦି ଆମେ 4 ଗୁଣ କରିଦେବା, ତାହେଲେ ନୂତନ ଲବ୍ଧାଙ୍କ ମାନଙ୍କର ମାଧ୍ୟମାନ କେତେ ହେବ ନା କ'ଣ ହେବ? ଯେହେତୁ ଗୁଣା ହେଇଛି, ଏଇନା କହିଥିଲି ମିଶେଇଲେ ଯେତିକି ମିଶା ହେବା କଥା ମାଧ୍ୟମାନରେ ସେତିକି ମିଶେଇଦେବ। ଯଦି ଗୁଣିବାକୁ ଦେଇଥିବ, ତାହେଲେ ଦେଖ 4 ଗୁଣ ଦେଲା, ତେଣୁ ଏମ୍ର 4 ଗୁଣ ହେଇଯିବ, ମାନେ 4m ହେଇଯିବ। ତେଣୁ 4m କୋଉଠି ଅଛି? ଅପସନ୍ ସିରେ ଅଛି 4m। ଯଦି ଦେଇଥାନ୍ତା ମାନଙ୍କର 4 ଦ୍ୱାରା ହରା ହେଇଗଲେ କେତେ ହେବ କହିଥାନ୍ତା? ଏମ୍ ବାଇ 4 ହେଇଥାନ୍ତା। ବୁଝୁଛ ନାହିଁ? ତେଣୁ ଏଟା ଅପସନ୍ ସି ହେଇଯିବ। ତାପରେ ଦେଖିଲ ଭି ଟ୍ରିପଲ୍ I ଦେଖ, ଭି ଟ୍ରିପଲ୍ I କ'ଣ ଦେଇଛି ନା, ଏମ୍ ମାଧ୍ୟମାନ ବିଶିଷ୍ଟ ଏନ୍ ସଂଖ୍ୟକ ଲବ୍ଧାଙ୍କମାନଙ୍କ ମଧ୍ୟରୁ ପ୍ରତ୍ୟେକରୁ ଏକ୍ସ ବିୟୋଗ କଲେ ନୂତନ ଲବ୍ଧାଙ୍କମାନଙ୍କର ମାଧ୍ୟମାନ କେତେ ହେବ? ତାହେଲେ ଏମ୍ ମାଧ୍ୟମାନ ବିଶିଷ୍ଟ ଏନ୍ ସଂଖ୍ୟକ ଲବ୍ଧାଙ୍କମାନଙ୍କ ମଧ୍ୟରୁ ଯଦି ଏକ୍ସ ଆମେ ବିୟୋଗ କରିଦେବା, କ'ଣ ହେବ? ତାହେଲେ ନୂତନ ଲବ୍ଧାଙ୍କଟା କ'ଣ ଦେଲା ଦେଖ ଭଲ ଭାବରେ, ଏମ୍ ମାଧ୍ୟମାନ ବିଶିଷ୍ଟ କେତେ ମାଧ୍ୟମ? ହଁ, ଏମ୍ ମାଧ୍ୟମ ବିଶିଷ୍ଟ ଏନ୍ ସଂଖ୍ୟକ ଲବ୍ଧାଙ୍କ ମଧ୍ୟରୁ ଏକ୍ସ ଯଦି ବିୟୋଗ କରିବା, ତାହେଲେ ଏକ୍ସ ଯଦି ବିୟୋଗ କରିବା, ନିଶ୍ଚିତ ଭାବରେ ନୂତନ ଲବ୍ଧାଙ୍କ କେତେ ହେବ?
ନୂତନ ଲବ୍ଧାଙ୍କ, ସରି, ହଁ, ନୂତନ ମାଧ୍ୟମାନ କେତେ ହେବ ନା ନୂତନ ମାଧ୍ୟମ ଲବ୍ଧମାନଙ୍କର ମାଧ୍ୟମାନଟା ହେବ ମାଧ୍ୟମାନରୁ ଏକ୍ସ ଫେଡ଼ା ହେଇଯିବ, ଏ ମାଇନସ୍ ଏକ୍ସ ହେବ। କେଉଁଠି ଅଛି ଦେଖିଲ? ଅପସନ୍ ଡିରେ ଅଛି। ବୁଝିପାରୁଛ ସମସ୍ତେ? ତେଣୁ ଏହିପରି ଭାବରେ ପୁରା ଆରାମରେ କରିପାରିବ, କାହିଁକିନା ଏଇ ଯେଉଁ ଥିଲା ଏଗୁଡ଼ିକ ରୁଲ୍ ବେସ୍ଡ ଅଛି, ବୁଝିଲ? ତମ ରୁଲ୍ରେ ଥିଲା ଏଗୁଡ଼ିକ, କନସେପ୍ଟରେ ଆମେ ପଢ଼ିଥିଲେ। ତାହେଲେ ଦେଖ I X, ଏ ମାଧ୍ୟମାନ ବିଶିଷ୍ଟ ଏନ୍ ସଂଖ୍ୟକ ଲବ୍ଧାଙ୍କ ମାନଙ୍କ ମଧ୍ୟରୁ ପ୍ରତ୍ୟେକକୁ 5 ଦ୍ୱାରା ଭାଗ କଲେ ନୂତନ ଲବ୍ଧାଙ୍କମାନଙ୍କର ମାଧ୍ୟମାନ କେତେ ହେବ? ଯଦି 5 ଦ୍ୱାରା ଭାଗ କରିବା, ନିଶ୍ଚିତ ଭାବରେ ଲବ୍ଧାଙ୍କ ଯେଉଁ ମାଧ୍ୟମାନ ଏବେ କେତେ ଅଛି? 5 ଅଛି। ଯଦି 5 ଦ୍ୱାରା ଭାଗ କରିବା, ନିଶ୍ଚିତ ଭାବରେ ଯେଉଁ ମାଧ୍ୟମାନଟା ବି 5 ଦ୍ୱାରା ଭାଗ ହେଇଯିବ। ନିହାତି ଭାବରେ ଏଠି ଏମ୍ ବାଇ 5 ହେବ ସଠିକ୍ ଉତ୍ତର। ତେଣୁ ଅପସନ୍ ବିରେ ଅଛି, ଅପସନ୍ ବି ହେବ କରେକ୍ଟ ଆନ୍ସର। ତାପରେ ଦେଖ ଏକ୍ସଟା ବହୁତ ସହଜିଆ କୋଶ୍ଚିନ୍ଟେ। ଯଦି ଦେଇଛି ଯେ ଯଦି ଏ ସଂଖ୍ୟକ ବାଳକମାନଙ୍କର ମାଧ୍ୟମାନ ବୟସ 12 ବର୍ଷ ଆଉ ବି ସଂଖ୍ୟକ ବାଳିକାମାନଙ୍କର ମାଧ୍ୟମାନ ବୟସ 10 ବର୍ଷ ହୁଏ, ତେବେ ଉପରୋକ୍ତ ସମସ୍ତ ବାଳକମାନେ ବାଳିକାମାନଙ୍କର ମାଧ୍ୟମାନ ବୟସ କେତେ ବର୍ଷ ହେବ? ଦେଖ, ଇଜି କୋଶ୍ଚିନ୍, ଟିକେ ଭଲରେ ଦେଖ। ଏ ସଂଖ୍ୟକ ବାଳକମାନଙ୍କର ମାଧ୍ୟମାନ ବୟସ 12 ବର୍ଷ, ମାନେ ଜଣଙ୍କର ମାଧ୍ୟମାନ ମାନେ ହାରାହାରି ବର୍ଷଟା ଦେଇଛି 12 ବର୍ଷ। ତାହେଲେ ଏ ଜଣ ପିଲା ଅଛନ୍ତି, ଆରେ ଏ ଜଣ ପିଲା ଅଛନ୍ତି, ତାହେଲେ ଏ ଜଣ ପିଲାଙ୍କର ଟୋଟାଲ ବୟସଟା କେତେ ହେବ ନା 12 ଗୁଣା ହେବ, ବୁଝୁଛନ୍ତି? ଆଉ ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇ ବୁଝାଉଛି। ଧରାଯାଉ ମୁଁ କହିବି ଦୁଇ ଜଣ ପିଲାଙ୍କର ହାରାହାରି ବୟସ ହେଉଛି 5 ବର୍ଷ। ଯଦି ଦୁଇ ଜଣ ପିଲାଙ୍କର ହାରାହାରି ବୟସ ହେଉଛି 5 ବର୍ଷ, ତାହେଲେ ଟୋଟାଲ ବୟସ କେତେ? ତାହେଲେ ଟୋଟାଲ ବୟସ କେତେ? ତାହେଲେ ଟୋଟାଲ ବୟସ ହେବ 2 ଗୁଣ 5 ସମାନେ 10 ବର୍ଷ ହେବ, ବୁଝିହେଲା? ଦୁଇ ଜଣ ପିଲା ଅଛନ୍ତି ନା, ତେଣୁ ଦୁଇ ଜଣ ଯେହେତୁ ଅଛି, ଆର 5 ବର୍ଷ, ଆର 5 ବର୍ଷ, ତେଣୁ ଦୁଇଟା ମିଶିଲେ କେତେ ହେଇଯାଉଛି? 10 ବର୍ଷ। ତେଣୁ ଟୋଟାଲ 10 ବର୍ଷ ହେଉଛି। ଠିକ୍ ସେମିତି ଏଠାରେ 12କୁ କ'ଣ କରାଯିବ? ଏରେ ଗୁଣା ହେଇଯିବ, ବୁଝିପାରିଲ? ଏ ସଂଖ୍ୟକ ବାଳକ ଯେହେତୁ ଅଛି, ମାଧ୍ୟମ ବୟସ ଦେଇଛି 12 ବର୍ଷ, ତେଣୁ ଟୋଟାଲ ବୟସ କେତେ ହେବ ନା 12 ଏ ବୟସ ମିଶାଣ ବି ସଂଖ୍ୟକ ବାଳିକାମାନଙ୍କର ମାଧ୍ୟମ ବୟସ ଦେଇଛି 10 ବର୍ଷ, ତେଣୁ ଟୋଟାଲ ବାଳିକା ଟୋଟାଲ ବୟସ କେତେ ହେବ ନା 10 ବି ହେବ ବାଇ ତେବେ ଉପରୋକ୍ତ ସମସ୍ତ ବାଳକ ବାଳିକାଙ୍କର ମାଧ୍ୟମାନ ବୟସ କେତେ ବର୍ଷ ହେବ? ମାଧ୍ୟମାନ ବୟସ କେତେ ବର୍ଷ ହେବ ପଚାରିଛି। ତେଣୁ ଟୋଟାଲ ଆମେ ଯେଉଁ ସୂତ୍ର ପଢ଼ିଥିଲେ, ମାଧ୍ୟମାନ ବା ହାରାହାରି କେମିତି ବାହାରିବ ନା ଲବ୍ଧାଙ୍କମାନଙ୍କର ସମଷ୍ଟି ବାଇ ଲବ୍ଧାଙ୍କମାନଙ୍କର ସଂଖ୍ୟା। ତେଣୁ ଲବ୍ଧାଙ୍କମାନଙ୍କ ସଂଖ୍ୟା ମାନେ କ'ଣ? ଏଠି ଏ ଜଣ ବାଳକ ଅଛନ୍ତି, ବି ଜଣ ବାଳିକା ଅଛନ୍ତି, ତେଣୁ ଏ ପ୍ଲସ୍ ବି ହେଇଯିବ, ବୁଝିଲ? ତେଣୁ 12 ଏ ପ୍ଲସ୍ 10 ବି ବାଇ ଏ ପ୍ଲସ୍ ବି ହେବ ଏଠାରେ ସଠିକ୍ ଉତ୍ତର। କେଉଁଟା ଅଛି ଦେଖିଲ? 12 ଏ, ଦେଖ ଏଠି 12 ଏ ପ୍ଲସ୍ 10 ବି ବାଇ ଏ ପ୍ଲସ୍ ବି, ଅପସନ୍ ବିରେ ଅଛି, ବୁଝିଲ? ଅପସନ୍ ବିଟା ହେଇଯିବ ସଠିକ୍ ଉତ୍ତର। ତାହେଲେ ଦେଖିବା ଏଥର ଆମେ ଏକ୍ସାଇଜ୍ ନମ୍ବର। ଦେଖ, ଏତିକି ଦେଇଛି, ଏହାର ମାଧ୍ୟମାନ ଆମେ ବାହାର କରିବା ଦେଇଛି ମାଧ୍ୟମାନ। ତାହେଲେ ଦେଖ, 998.9, 999.1, 1000.3, 1000.6, 1000.1, ଏହାର ମାଧ୍ୟମାନ ବାହାର କରିବା। କେମିତି ବାହାର କରିବା? ସୂତ୍ର କ'ଣ ନା ଟୋଟାଲ ଲବ୍ଧାଙ୍କମାନଙ୍କୁ ମିଶାଇ ଦେବା ଏବଂ ଲବ୍ଧାଙ୍କ ଯେତେଟା ଅଛି ସେଥିରେ ହରିଦେବା। ଯଦି ମିଶାଇବା ଟୋଟାଲ ଦିଗକୁ, ସାଇଡ଼ରେ ଦେଖ ମିଶାଉଛି ମୁଁ, କେତେ ଅଛି? 998.9, 999.1, ତାପରେ 1000। ଦେଖ, ପଏଣ୍ଟ ତଳେ ସଦାବେଳେ ପଏଣ୍ଟ ରହିବ, ଏ କଥାଟା ମନେ ରଖ, ବୁଝିହେଲ? କେତେ ଅଛି? 1000.3, ତାପରେ 1000.6 ଏବଂ 1000.1। ଆଗକୁ ମିଶାଇ ଦିଅ। ମିଶାଇଲେ କେତେ ହେବ ଦେଖିଲ? 9 1 10 3 13 6 19 1 20, 0 ନେଲା 2 ହେଲା, 0 ନେଲା 2, ତେଣୁ ଉପରେ ଲେଖିଦେବି 2। ତେଣୁ 8 2 10, 9 କେତେ? 10 9 19, 9 ରଖିନେଲା 1, 9 ରଖିନେଲା 1 ନା ନାଇଁ ହେଲା ଏଠି ପଏଣ୍ଟରେ, ବୁଝିଲ? 9 ରଖିନେଲା 1। ତେଣୁ ଯେହେତୁ ଏପଟୁ 1 ଆସିଲା ହାରି, କେତେ ହେଇଯିବ? 9 9 18, 1 19 ହେଇଯିବ ମଧ୍ୟ ଏଠି। ପୁଣି ଏପଟୁ 1 ଆସିଲା ହାରି, 9 9 18, 1 19 ହେଇଗଲା। ପୁଣି 1 2 3, ଆଉ 1 ଥିଲା, କେତେ ହେଇଗଲା? 4 ହେଇଗଲା। ତେଣୁ ଏଟା ଯଦି ହଟେଇ ଦେବ, ଟୋଟାଲ ହେଲା କେତେ? 4999। ତେଣୁ ଆମେ ଟୋଟାଲ କେତେଟା ଲବ୍ଧାଙ୍କ ଦେଖିଲ? 1 2 3 4 5, ପାଞ୍ଚଟା ଲବ୍ଧାଙ୍କ। ତେଣୁ 4999କୁ ଆମେ 5ରେ ହରିଦେବା। ଯଦି 5ରେ ହରିଦେବା, ତେଣୁ ଟିକେ କାଲକୁଲେସନ୍ କଲା ଆସିକି ଟିକେ ପ୍ରୋବ୍ଲେମ୍ ହେବ। ତେଣୁ ଏଠାରେ ଆମକୁ କ'ଣ କରିବାକୁ ପଡ଼ିବ ନା ଏଠାରେ ଆମକୁ ଦେଖ ହାରାହାରି ବାହାର କରିବା, ମାନେ ଆଭରେଜ। ତେଣୁ ଆମେ ଯେହେତୁ ଆଉ ଏକ ଅଧିକ ହେଇଗଲେ 5000 ହେଇଯିବ, ତେଣୁ ଆମେ 5000 ଯଦି ଧରିବା, ଯଦି 5ରେ ହରିଦେବା କେତେ ହେଇଯିବ? 1000 ହେଇଯିବ। ତେଣୁ ଏଠି 1000 ହେବ ସଠିକ୍ ଉତ୍ତର, ବୁଝିପାରିଲ? କେତେ ହେବ ସଠିକ୍ ଉତ୍ତର ନା 1000 ହେବ ସଠିକ୍ ଉତ୍ତର। ଯଦି ତୁମେ ଏଇଟାକୁ କହିଥାନ୍ତ, କୋଉଟାକୁ ଦେଖ, 1000 ହେବ ସଠିକ୍ ଉତ୍ତର। ତ ମୁଁ କହୁଛି ଆଉ ଗୋଟେ କଥା ଦେଖ, 4999 ନା ନାଇଁ, 4999 99କୁ ଯଦି ଆମେ କେତେ ହରିବା, ଟୋଟାଲ ଲବ୍ଧାଙ୍କ 1 2 3 4 5, 5 ଯଦି ହରିଦେବା କେତେ ହେବ? 5 ନୂଆ 45, 9ରୁ 5 ଗଲେ 4, 49, 5 ନୂଆ 45, ପୁଣି ତାପରେ କେତେ? 9ରୁ 5 ଗଲେ କେତେ ହେବ? 4, ପୁଣି ଓହ୍ଲାଇଲା 9, 5 ନୂଆ 45, ବୁଝିଲ? ପୁଣି ଓହ୍ଲାଇଲା କେତେ? 4। ତେଣୁ ପଏଣ୍ଟ ଦେଲେ କେତେ ହେଇଯିବ? ପଏଣ୍ଟ ଦେଲେ ଏଠି 0 ହେବ, ତେଣୁ 5 ଅଷ୍ଟା 40 ହେବ। ତା ମାନେ କ'ଣ? 999.8 ହେଉଛି। ତେଣୁ 999.8 କେଉଁଠି ନାହିଁ। ଯେହେତୁ 999.8 ହେଇଗଲା, ହେଲା, ଦେଖ 999.8 ଯେହେତୁ ହେଇଗଲା, ତେଣୁ ନିହାତି ଭାବରେ ତୁମେ ଏଠି 1000 ଲେଖିବ, 999 ଲେଖିବ ନାହିଁ। ଯଦି 999.4 ହେଇଥାନ୍ତା କିମ୍ବା 3 ହେଇଥାନ୍ତା କିମ୍ବା 2 ହେଇଥାନ୍ତା, ତାହେଲେ ତୁମେ ଅପସନ୍ ବିରେ ଠିକ୍ ମାରିଥାନ୍ତ, ବୁଝିଲ? ସେଥିପାଇଁ 1 ବଢ଼େଇଦେଲ, ଡାଇରେକ୍ଟ ଲେଖିଲ ଉତ୍ତର 1000, ବୁଝିପାରିଲ? ତାହେଲେ ଏକ୍ସ ଡବଲ୍ ଆଇଟା ଦେଖ, ଦେଲା 6 8 5 7 ଏକ୍ସ ଏବଂ 4 ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ 7 ହେଲେ ଏକ୍ସର ମାନ କେତେ ହେବ? ଏକ୍ସର ମାନଟା କେତେ ହେବ ଆମେ ବାହାର କରିବା। ତାହେଲେ ଦେଖ ଆମର ସୂତ୍ର କ'ଣ? ମାଧ୍ୟମାନ ସୂତ୍ର କ'ଣ? ମାଧ୍ୟମାନ ଦେଇଛି ଆମକୁ 7 ନା, ମାଧ୍ୟମାନ ସୂତ୍ର କ'ଣ? ସିଗ୍ମା, ଦେଖ ମାଧ୍ୟମାନ ସୂତ୍ର ହେଲା ଟୋଟାଲ ଲବ୍ଧାଙ୍କମାନଙ୍କର ସମଷ୍ଟି ବାଇ ଟୋଟାଲ ଯେଉଁ ଲବ୍ଧାମାନଙ୍କର ସଂଖ୍ୟା। ସମଷ୍ଟି କରିଦିଅ, 6 ମିଶାଣ 8 ମିଶାଣ 5 ମିଶାଣ 7 ମିଶାଣ ଏକ୍ସ ମିଶାଣ 4 ବାଇ କେତେ? ଟୋଟାଲ କେତେ ସଂଖ୍ୟା ଦେଖିଲ? 1 2 3 4 5 6, 6ଟା ସଂଖ୍ୟା। ଇମ୍ପ୍ଲାଇଜ ଦେଲେ ଏମ୍ଟା କେତେ କି? ଏମ୍ଟା ଦେଇଛି 7, ତାହେଲେ ଆକୁ ମିଶାଇ ଦେବ, 6 8 କେତେ? 14, 5 19, 7 କେତେ? 26, 4 30। ତେଣୁ 30 ପ୍ଲସ୍ ଏକ୍ସ ବାଇ 6 ଇମ୍ପ୍ଲାଇଜ ଦିଅ। ଏଇ ଯେଉଁ 6ଟା ଏପଟକୁ ଆଇଲେ କ'ଣ ହେଇଯିବ ନା ଗୁଣି ହେଇଯିବ 7ରେ, ତେଣୁ 742 ହେଇଗଲା। ପୁଣି ଏକ୍ସ ଇକ୍ୱାଲ୍ ଟୁ 42 ମାଇନସ୍ ଏ 30ଟା ଏପଟକୁ ଆଇଲେ କ'ଣ ହେଇଯିବ? ଫେଡ଼ି ହେଇଯିବ, କେତେ ହେଇଯିବ? 12 ହେଇଗଲା। ଏକ୍ସର ଭ୍ୟାଲୁ ବାହାରିଲା କେତେ? 12। ତେଣୁ ମାନଟା ପଚାରିଥିଲା ବା ଭ୍ୟାଲୁଟା ପଚାରିଥିଲା, ତେଣୁ ଏକ୍ସର ମୂଲ୍ୟ ବାହାରି ପଡ଼ିଲା 12, 12 ହେବ ଆନ୍ସର। ବୁଝିଗଲେ ସମସ୍ତେ? 12 କୋଉଠି ଅଛି ନା ଅପସନ୍ ସିରେ ଅଛି, ତେଣୁ ଅପସନ୍ ସି ଏଠାରେ କରେକ୍ଟ ଆନ୍ସର ହେଇଯିବ 12। କ୍ଲିୟର ଏତିକି? ଲାକୁ ମୁଁ ଲିଭଉଛି, ତା ଦେଖିବା next question. X triple I ଦେଖ, x1, x2, x3, x4, x5, x6 ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ ଯଦି ଏମ୍ ହେଲେ ତାହେଲେ ଆମକୁ ପଚାରିଛି ଯେ କେତେ? ସିଗ୍ମା I equal to 1 ଏବଂ ଉପରେ 6 ଏବଂ ଏକ୍ସ I minus M ର ମାନ କେତେ ହେବ? ତାହେଲେ ଆର ମାନଟା କେତେ ହେବ? ଦେଖ କନଫ୍ୟୁଜ୍ ହୁଅ ନାହିଁ, ପୁରା ଆରାମରେ ବୁଝେଇଦେବା। ଦେଖ ତାହେଲେ ଆମକୁ ଏଠାରେ କ'ଣ ଦେଇଛି ଭଲ ଲକ୍ଷ୍ୟ କର। x1 ଲେଖିଦେଉଛି, ଦେଖ ମାଧ୍ୟମଟା କେତେ ଦେଇଛି ଆମକୁ, ଯେଉଁ ଲବ୍ଧାଙ୍କ ଗୁଡ଼ିକ କେତେ ଦେଇଛି ଦେଖ, m equal to x1 plus x2 plus x3, ଏପରି ଭାବରେ x3 ଯାକ ଅଛି ନା ନାହିଁ? ତାହେଲେ ଲେଖିଦେଉଛି x4 plus x5 plus x6 ନା ନାହିଁ, ଏତିକି ରହିଛି। ବାଇ କେତେଟା? ଟୋଟାଲ 6ଟା, ଟୋଟାଲ 6 ଲେଖିଦେଲି। ତାହେଲେ ଏଠାରେ ଯଦି 6ଟା ଏପଟକୁ ଆଣି ଭାରି କେତେ ହେଇଯିବ? 6m ହେଇଯିବ, ଇକ୍ୱାଲ୍ ଟୁ କେତେ? x1 plus x2 ଏମିତି ହେଇକା x6 ପର୍ଯ୍ୟନ୍ତ ନା ନାହିଁ, x6 ପର୍ଯ୍ୟନ୍ତ। ତାହେଲେ ଆକୁ ଦେଇଦିଅ ତୁମେ କ'ଣ ଇକ୍ୱେସନ୍ 1 ଦେଇଦିଅ, କିମ୍ବା ନହେଲେ ଆକୁ ଏମିତି ସାଇଡ଼୍ରେ ରଖିଦିଅ, ବୁଝିଲ? ସାଇଡ଼୍ରେ ରଖିଦିଅ, ମୁଁ କଲର୍ ଚେଞ୍ଜ କରିଦେଉଛି, ସାଇଡ଼୍ରେ ରଖିଦେଲ। ତାପରେ ଆମକୁ କ'ଣ ଦେଇଛି କି ପିଲେ ନା ଆମକୁ ଦେଇଛି କେତେ? ଏଇଟା ଦେଇଛି ନା ନାହିଁ, ସେଇଟା ଦେଇଛି, କେତେ ଦେଇଛି, କ'ଣ ଦେଇଛି ଦେଖିଲ? ସିଗ୍ମା I equal to 1 ଏବଂ 6 ଏକ୍ସ I minus M. ତାହେଲେ I equal to 1 ମାନେ 1 ଠାରୁ ଷ୍ଟାର୍ଟ ହେଇକି 6 ପର୍ଯ୍ୟନ୍ତ, I equal to 1, ତେଣୁ ଏଇ ଏକ୍ସଟା ନୁହଁ କି x1 x2 x3 x4 x5 x6 ଯାଏଁ ଯିବ, ବୁଝିଲ? ଉପରେ 6 ଯେହେତୁ ଲେଖା ହେଇଛି 6 ପର୍ଯ୍ୟନ୍ତ ଯିବ, ଏବଂ ତଳେ ଆଇ ଯେତିକି ଲେଖା ହେଇଥିବ ସେଇଟା ହେଲା ଆରମ୍ଭ ବିନ୍ଦୁ, ମାନେ ଆରମ୍ଭ, ବୁଝିଲ? କ୍ଲିୟର ଏତିକି? ତାହେଲେ ଦେଖ ଲିଭେଇକି ବୁଝେଇ ଦେଉଛି ଭଲରେ। ତାହେଲେ ଏଠାରେ ଲେଖିଦେଉଛି ଏଟାକୁ 6, ତଳେ I equal to 1 ଲେଖା ହେଇଥିଲା ଏକ୍ସ I minus M, ବୁଝିଲ ଏତିକି? ତାହେଲେ ସମାନ ଚିହ୍ନ ଦେଲି, ଆକୁ ମୁଁ କେମିତି ଲେଖିପାରିବି? ତାମାନେ କ'ଣ ମୁଁ କହିଲି ନା କ'ଣ ଯେ ଏକ୍ସଟା 1 ଠାରୁ ଷ୍ଟାର୍ଟ ହେଇକି 6 ପର୍ଯ୍ୟନ୍ତ, ତାମାନେ ଆକୁ ଆମେ ଲେଖିପାରିବା x I sorry x1 minus m ମିଶାଣ x2 minus m, ଏମିତି ହେଇ ହେଇକା କୋଉ ଯାଏଁ ଯିବ ହେଲା ମିଶାଣ x6 minus m ଏ ପର୍ଯ୍ୟନ୍ତ ଯିବ, ବୁଝିଲ? ତାହେଲେ ଏଠାରେ ଯଦି ଆମେ ଏକ୍ସଟାକୁ ଗୋଟିଏ କରିଦେବା ତାହେଲେ x1 plus x2 plus x3 ଏମିତି ହେଇ ହେଇକା କୋଉ ଯାଏଁ ଯିବ? X6 ଯାଏଁ ଯିବ, ରଖିଦେଲାକୁ। ଏବଂ ତାପରେ ମାଇନସ୍ କେତେ ରହିବ? ମାଇନସ୍ ଏମ୍ ହେଇକି ମାଇନସ୍ ଏମ୍ କେତେ ଥର ରହିବ? 6 ଥର ରହିବ ନା ନାଇଁ? ମାଇନସ୍ ଏମ୍ 6 ଥର ରହିବନି କି? ମାଇନସ୍ ଏମ୍ ଯେହେତୁ 6 ଥର ରହିବ, ଆକୁ ଆମେ ଏଠାରେ ଲେଖିପାରିବା କେତେ? ମାଇନସ୍ 6 ଏମ୍ ଲେଖିପାରିବା ନା ନାଇଁ? ଆରେ ମାଇନସ୍ ଏମ୍ 6 ଥର ରହିବନି କି? ଯେହେତୁ 6 ଥର ଲେଖିବ ରହିବ, ମୁଁ ଡାଇରେକ୍ଟ ଲେଖିଦେଉଛି ଏଠାରେ 6 ଏମ୍ ଲେଖିଦେଉଛି, ବୁଝିଲ? ଜାଗା ନାହିଁ, ଲେଖିବାର କିଛି ଆବଶ୍ୟକତା ନାହିଁ, ଷ୍ଟେପ୍ କରିବାର ଅଧିକ। ଏବଂ ଏଇ ଯେଉଁ ରହିଲା ଏତିକ, ଏହାର ଭ୍ୟାଲୁଟା ଆମକୁ କେତେ ଦେଇଥିଲା କି ନା, ୟାର ଭ୍ୟାଲୁଟା ଆମକୁ ଦେଇଥିଲା ଏଠାରେ କେତେ ଦେଖିପାରୁଥିବ? 6 ଏମ୍ ନା ନାହିଁ? ଆଉ ଦେଖିପାରୁଛ ନାହିଁ ଯେ ଆମର ଏଠି 6 ଏମ୍ ବାହାରିଛି ନା ନାହିଁ? X1 plus X2 ରୁ X6 ଯାଏଁ କେତେ ବାହାରିଛି? 6 ଏମ୍ ବାହାରିଛି। ତେଣୁ ଏଠାରେ ମଧ୍ୟ ଆମେ 6 ଏମ୍ ପକେଇଦେବା, ବୁଝିଲ? 6 ଏମ୍ ପକେଇଦେଲେ ଇଏ ଅଛି କେତେ? ମାଇନସ୍ 6 ଏମ୍। ତାହେଲେ ପ୍ଲସ୍ 6 ଏମ୍ ରୁ ମାଇନସ୍ 6 ଏମ୍ କଲେ 0 ହେବ, ମାନେ ପ୍ଲସ୍ 6 ଏମ୍ ମାଇନସ୍ 6 ଏମ୍ କ'ଣ ହେଇଯିବ? କଟିଯିବ। କଟିଗଲେ କେତେ ବାହାରିବ? 0 ବାହାରିବ। ତେଣୁ ଏଠାରେ ଆମର ଠିକ୍ ଉତ୍ତର ହେବ କେତେ ନା 0 ହେବ ଠିକ୍ ଉତ୍ତର। କେଉଁଠି ଅଛି? ଅପସନ୍ ଏ ଅଛି। ତେଣୁ ଅପସନ୍ ଏ ଟି ହେଇଗଲା ଏଠାରେ ଆମର ସଠିକ୍ ଉତ୍ତର। କ୍ଲିୟର ଏତିକି ପିଲେ? ଓକେ, ଆକୁ ଲିଭେଇ ଦେଉଛି। ତା ଦେଖ XIV, XIV number ଟିକେ ଭଲ ଭାବେ ଲକ୍ଷ୍ୟ କର। କ'ଣ ଦେଇଛି ଦେଖ, ଦେଇଛି x, x plus 2, x plus 4, x plus 6, x plus 8ର ମାଧ୍ୟମାନ କେତେ? ତାହେଲେ କ'ଣ ଟୋଟାଲ ଲବ୍ଧାଙ୍କ ଗୁଡ଼ିକର ସମଷ୍ଟି ବାଇ ଟୋଟାଲ ଲବ୍ଧାଙ୍କ ସଂଖ୍ୟା। ତେଣୁ ସମଷ୍ଟି ଯଦି କରିବା ହେଲା, ଦେଖ ଏକ୍ସ ଲେଖିଦେଉଛି ତଥାପି, ଏକ୍ସ ମିଶାଣ ଏକ୍ସ ପ୍ଲସ୍ 2 ମିଶାଣ ଏକ୍ସ ପ୍ଲସ୍ 4 ମିଶାଣ ଏକ୍ସ ପ୍ଲସ୍ 6 ମିଶାଣ ଏକ୍ସ ପ୍ଲସ୍ 8 ବାଇ କେତେ? କେତେଟା ଲବ୍ଧାଙ୍କ ଦେଖିଲ? 1, 2, 3, 4, 5ଟା ଲବ୍ଧାଙ୍କ ବାଇ 5। ଟୋଟାଲ କେତେଟା ଏକ୍ସ ଦେଖିଲ? 1, 2, 3, 4, 5, 5ଟା ଏକ୍ସ। ତେଣୁ 5 ଏକ୍ସ ଲେଖ ମିଶାଣ ତେଣୁ 1, 2, 3, 4, 5, ଠିକ୍ ଅଛି। ତାପରେ ଦେଖ 2 4 କେତେ? 6, 6 12, 8 କେତେ? 20 ବାଇ କେତେ ହେଲା? 5। ଯଦି 5 ଉପରେ କମନ୍ ନେଇଯିବା, ଏକ୍ସ ପ୍ଲସ୍ 4 ରହିବ ନା ନାଇଁ? 5 5 5ରୁ ଏକ୍ସ ଗଲେ 5 ଏକ୍ସ, 5କୁ 4 ଗଲେ 20 ହେଉଛି। ବାଇ ତଳେ 5, 5କୁ 5 କ'ଣ ହେଇଯିବ? କଟିଯିବ। 5କୁ 5 କଟିଗଲେ ରହିଲା କେତେ? ଏକ୍ସ ପ୍ଲସ୍ 4 ରହିଲା। ଏକ୍ସ ପ୍ଲସ୍ 4 କେଉଁଠି ଅଛି? ଅପସନ୍ ବିରେ ଅଛି। ତେଣୁ ଅପସନ୍ ବି ହେଇଯିବ ଏଠାରେ ଆମର କରେକ୍ଟ ଆନ୍ସର୍। ତା ଦେଖିବା ଆମେ ଲାଷ୍ଟ ନମ୍ବର, ବୁଝିଲ? ଖ ବିଭାଗର ତୁମର ଲାଷ୍ଟ ନମ୍ବର ରହିଛି, ସରି, କ ବିଭାଗର ଲାଷ୍ଟ ନମ୍ବର। ଲାଷ୍ଟ ନମ୍ବରଟି କ'ଣ ଦେଲା ଦେଖ, 18ର ସମସ୍ତ ଗୁଣନୀୟକ ମାନଙ୍କର ମାଧ୍ୟମାନ କେତେ? ଦେଖ ତାହେଲେ 18ର ଗୁଣନୀୟକ କୋଉଟା କିରେ? 18 ଗୁଣନୀୟକ କୋଉଟାକ ନା 1 ହବ, ତାପରେ 2 ହବ, 3 ଦ୍ୱାରା ବି ଛିଡ଼ୁଛି, 4 ଦ୍ୱାରା ଛିଡ଼ିବନି, 5 ଦ୍ୱାରା ବି ଛିଡ଼ିବନି, 6 ଦ୍ୱାରା ଛିଡ଼ିବ, 7 ଦ୍ୱାରା ଛିଡ଼ିବନି କି 8 ଦ୍ୱାରା ଛିଡ଼ିବନି, ତାପରେ 9 ଦ୍ୱାରା ଛିଡ଼ିବ, ତାପରେ ଆଗ ଦ୍ୱାରା ଛିଡ଼ିବନି, ତାପରେ ଯାଇକି 18 ଦ୍ୱାରା ଛିଡ଼ିବ ନିଜେ, ବୁଝିଲ? ତାହେଲେ 1 2 3 4 9, ସରି, 1 2 3 6 9 18, ଏଇଟା ହେଲା, ଏଗୁଡ଼ିକ ହେଲା 18ର ଗୁଣନୀୟକ। ତାହେଲେ ଏଗୁଡ଼ିକର ମାଧ୍ୟମାନ ବାହାର କରିବା। ତାହେଲେ ଟୋଟାଲ କେତେଟା ଲବ୍ଧାଙ୍କ ଦେଖିଲ? 1 2 3 4 5 6, 6ଟା ଲବ୍ଧାଙ୍କ। ତେଣୁ ଏଇ ଲବ୍ଧାଙ୍କ ଗୁଡ଼ାକୁ ମିଶେଇକି 6ରେ ହରିଦେବା। ତାପରେ ଦେଖ ମାଧ୍ୟମାନ equal to 1 plus 2 plus 3 plus 6 plus 9 plus 18 by 6। ତାପରେ ଦେଖ ମୁଁ ଏଠି 1 ପ୍ଲସ୍ 2 ପ୍ଲସ୍ 3 ଏମିତି କରିକି ଲେଖିଲି, କିନ୍ତୁ ତୁମେ ଯେଉଁ ଏକ୍ଜାମରେ ଲେଖିବ, ଯେଉଁ MCQ ଯେତେବେଳେ ସଲ୍ଭ କରିବ, ସେତେବେଳେ ଏମିତି କିଛି ଲେଖି ପ୍ରୋସେସ୍ରେ ଲେଖିବାର କିଛି ଆବଶ୍ୟକତା ନାହିଁ। ତୁମେ ଡାଇରେକ୍ଟ ଆକୁ ମିଶେଇ ଦେଲ, ମିଶେଇକି ତୁମେ 6ରେ ହରିଦେବ। ତୁମେ ମାନେ ପାଟିରେ ପାଟିରେ ଯେମିତି ଗଣିତ କରିଦେବ, ବୁଝିପାରୁଛ ନା ନାହିଁ? ଖାତା ପେନ୍ର ଯେମିତି ଆବଶ୍ୟକତା ନ ପଡ଼େ ସେମିତି ପ୍ରାକ୍ଟିସ୍ କର। ମୁଁ କେବଳ ବୁଝିବା ପାଇଁ ଲେଖୁଛି। ତାହେଲେ ଦେଖ 1 ମିଶାଣ 2 ମିଶାଣ 3 କେତେ ହେଉଛି? 1 2 3 3 6, 6 12, 9 କେତେ? 9 2 11 21, 21 10, 21 10 କେତେ? 31 8 39, 39 ବାଇ 6। ତେଣୁ 39 ବାଇ 6କୁ ଯେଉଁ 6କୁ ଯଦି ଆମେ 39, ଯେଉଁ 39 ଯଦି ଆମେ 6ରେ ହରିବା କେତେ ହେବ? 6 6 36, 6 7 42, ଅଧିକ ହେଇଯାଉଛି। ତେଣୁ 6 6 36 ହେବ। 6 6 36, 39ରୁ 36 ଗଲେ କେତେ? 39ରୁ 36 ଆସିଲେ ହେଉଛି 3। ତେଣୁ କେତେ ହେବ? ଆଉ ଯଦି ଆମେ ପଏଣ୍ଟ ଦେବା 0.5 ହେଇଯିବ। ଆରେ ବୁଝିପାରୁଛ ନା ଯେ 39କୁ ମୁଁ 6ରେ ହରିଲି କେତେ ହେଲା? 6 6 36 ହେଲା, ଓହ୍ଲା କେତେ? 3। ଯଦି ପଏଣ୍ଟ ଦେବି ତାହେଲେ ଦେବି 0, 6 5 କେତେ? 30 ହେଉନି କି? ବୁଝିଲ? 6.5 ହେଲା। ତେଣୁ 6.5 କେଉଁଠି ଅଛି? ଅପସନ୍ ସିରେ ଅଛି 6.5। ତେଣୁ ଏଠି 6.5 ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍। ତାହେଲେ ପିଲାମାନେ ଫାଇନାଲି ଆମେ ଏକ୍ସରସାଇଜ୍ 5Aର କ ବିଭାଗର ସବୁ ଯାକ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଡିସ୍କସନ୍ କରିଦେଲେ। ଆମେ ନେକ୍ସଟ କ୍ଲାସ୍ରେ ଖ ବିଭାଗର କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିବା। ତେଣୁ ଆଜିର ଏଇ କ୍ଲାସ୍ଟି କେମିତି ଲାଗିଲା ନିହାତି ଭାବରେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଅ, ବୁଝିପାରିଲ? ଏବଂ ଯେଉଁ ପିଲାମାନେ ଭିଡ଼ିଓକୁ ଲାଇକ୍ କରିନାହ, ସେମାନେ ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିଦିଅ ଏବଂ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ସେମାନେ ନିହାତି ଭାବରେ ବାଗଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନରେ ସେଟ୍ କରିଦିଅ। ଏବଂ ଯେଉଁ ପିଲାମାନେ ଟେଲିଗ୍ରାମରେ ଜଏନ୍ ହୋଇନାହାନ୍ତି, ସେମାନେ ଟେଲିଗ୍ରାମରେ ଯାଇକି ଜଏନ୍ ହୋଇଯାଅ। ସେଠାରେ ତୁମେ ନୋଟ୍ସ, PDF, question paper ଇତ୍ୟାଦି ପାଇପାରିବ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଯେ ଡେସ୍କ୍ରିପସନ୍ ବକ୍ସରେ ମୁଁ ପ୍ଲେଲିଷ୍ଟର ଲିଙ୍କ୍ ଦେଇଛି, ବୁଝିଲ? ସେଇ ପ୍ଲେଲିଷ୍ଟ ଭିତରେ ତୁମେ ମ୍ୟାଥମେଟିକ୍ସର ସବୁ ଚାପ୍ଟରର ଏକ୍ସରସାଇଜ୍, କୋଶ୍ଚିନ୍ ଆନ୍ସର ଭିଡ଼ିଓ ପାଇପାରିବ ଏବଂ ଖ ବିଭାଗର ଭିଡ଼ିଓ ମଧ୍ୟ, ଅର୍ଥାତ୍ ଏଇ ଭିଡ଼ିଓର ପାର୍ଟ 2 ଭିଡ଼ିଓ ମାନେ ଖ ବିଭାଗର କୋଶ୍ଚିନ୍ ଆନ୍ସର ଠାରୁ ମଧ୍ୟ, ଖ ବିଭାଗ, ଗ ବିଭାଗ, ମାନେ ମୋଟାମୋଟି ଭାବରେ କହିବାକୁ ଗଲେ ତୁମ ଦଶମ ଶ୍ରେଣୀ ଗଣିତର ଆଲଜେବ୍ରାର, ବୁଝିଲ, ତୁମ ଦଶମ ଶ୍ରେଣୀ ଗଣିତର ସବୁ ଏକ୍ସରସାଇଜ୍ର କୋଶ୍ଚିନ୍ ଆନ୍ସର ଭିଡ଼ିଓ ସେଇ ପ୍ଲେଲିଷ୍ଟ ଭିତରେ ପାଇପାରିବ। ତେଣୁ ସେଇ ପ୍ଲେଲିଷ୍ଟର ଲିଙ୍କ୍ ରହିଛି ଡେସ୍କ୍ରିପସନ୍ ବକ୍ସରେ। ଏଥିସହିତ ଏଇ କ୍ଲାସ୍ଟିକୁ ଏଠାରେ ମୁଁ ଏଣ୍ଡ କରୁଛି। ପୁଣି ଆମେ ଦେଖା ହେବା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।